ବାପା, ଗୋଟେ 10 ଟଙ୍କାଟେ ଦେଲେ ମାର୍କେଟିଂ କରିବି, ଗୋଟେ ହଳଦୀ ଗୁଣ୍ଡ ଆଣିବି ତ।
ଶୁଣୁ, 24 ବର୍ଷ ହେଲା ମୁଁ ଘର ଚଳଉଥିଲି। ଏବେ ତୁ ବଡ ହେଲୁଣି, ଘର କେମିତି ଚାଲିବ, କୋଉଠି ପଇସା ଦରକାର, ନିଜ ପଇସା ନିଜେ ଇନକମ୍ କର। ମତେ ପଇସା ମାଗିବୁନି, ମୁଁ ଟୋଟାଲ ଟଙ୍କାଟା ଦେଇପାରିବିନି। Get out.
ରୁହ ବାପା, ତମ କଥା ବୁଝୁଛି।
କଣ କିଛି କହିଲୁ କି?
ନାଇଁ, ବାପା, କଥା କଣ କି, ମୋ ଶାଶୁ ମାନେ ଆପଣଙ୍କର ସମୁଦୁଣୀ ଆସିବେ ତ, ଆଉ ଡାଲିରେ ହଳଦୀ ନ ପଇଲେ ଗୋଟେ ଧଳା ଦେଖାଯିବ, ସେଇଥିପାଇଁ କହୁଛ। ଛାଡ଼, ମୁଁ ଆଡଜଷ୍ଟ କରିଦେବି, ଛାଡ଼।
ଏ ସମୁଦୁଣୀ ଆସିବେ। ଇଏ ବାବା, ଶୁଣିଲୁ? ଆରେ ମୁଁ କଣ କହୁଥିଲି କି, ଆରେ 10 ଟଙ୍କାରେ କଣ ମାର୍କେଟିଂ କରିବୁ? ଗୋଟେ କାମ କରିବୁ, 500 ଟଙ୍କା ନେ, ଯା ମାର୍କେଟିଂ କରିକି ଆସିବୁ।
ଆଲୋ ମୋ ଝିଅ, ମାମା, ଝିଅ।
ଶାଶୁ ମା, ଆପଣ ଆସିଗଲେଣି?
ଆହା, ମୋ ଜୋଇଁ ପୁଅ।
ସମୁଦୁଣୀ।
ସମୁଦି।
ଶାଶୁ ମା, ଗତ ଥର କୋରୋନାରେ ବାପାଙ୍କୁ କୋରୋନା ହେଇଥିଲା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ହଉ, ଏ ଦାଣ୍ଡରେ କଣ ଠିଆ ହେଇଛ? ଘର ଭିତରକୁ ଆସ। ସମୁଦୁଣୀ, ତମ ବ୍ୟାଗ ଦେଲ।
ବାପା, ତମ ଦ୍ୱାରା ଆଉ କଣ ଉଠିବ? ବଳ ଅଛି?
କଣ କହିଲୁ?
ନାଇଁ, ମୁଁ କହୁଥିଲି ଶାଶୁଙ୍କର ବ୍ୟାଗ।
ମତେ ଇନସଲ୍ଟ କରୁଛୁ ୟୋ।
ରୁକ ଜରା ପାପା, ସବର କର।
ଆରେ ବୁଝିଲ ସମୁଦୁଣୀ, ବହୁତ ଦିନ ହେଲାଣି ତମକୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, କିନ୍ତୁ ଆଜି କହିଦେବି।
ହଁ ବାପା, କୁହ, ମୁଁ ବି ଶୁଣିବି।
ହଁ ସମୁଦି, କୁହ।
ଶୁଣ, 2006 ମସିହାରେ ଓମ୍ ଶାନ୍ତି ଓମ୍ ଫିଲ୍ମରେ ଅର୍ଜୁନ ରାମପାଲ ଆସିକି ଦୀପିକା ପାଦୁକୋନକୁ ମାରିଦେଲା। ତାପରେ 2026ରେ ଧୁରନ୍ଧର 2ରେ ରଣବୀର ସିଂ ଆସିକି ଅର୍ଜୁନ ରାମପାଲକୁ ମାରିଦେଲା। ଏଥିରେ ତୁମେ କଣ ବୁଝିଲ? ସମୟ ବଦଳୁଛି।
ହଁ ଶାଶୁମା, ବାପା ପୁରା ଠିକ କହିଲେ, ସମୟ ବଦଳୁଛି, କିନ୍ତୁ ମୋ ବାପାଙ୍କ ଲୁଙ୍ଗି ଟୋଟାଲି ବଦଳୁନି। ଏଇ ଲୁଙ୍ଗି ପିନ୍ଧି ଝାଡା ଯିବେ, ଗାଧେଇବେ, ହଗିବେ, ମୁତିବେ, ସବୁ କରିବେ।
ସବୁ ବାପାକୁ ଇନସଲ୍ଟ କରୁଛି। ଗୋଟେ କାମ କର, ଏ 500 ଟଙ୍କା ନେ, ଯା ଟିକେ ବୁଲାବୁଲି କରିକି ଆସିବୁ, ଯା ଯା।
ବାପା ଏବେ ବାଟକୁ ଆଇଲେ। ଆଚ୍ଛା ବାପା, କୁଆଡେ ବୁଲାବୁଲି କରିବି?
କୁଆଡେ ବୁଲାବୁଲି କରି? ମଶାଣିକୁ ଯିବୁ, ଯା।
ତମେ ତ ଏଠି ଅଛ, ମଶାଣି କାହାକୁ ନେଇକି ଯିବି?
ଆବେ ମୂର୍ଖ, କାଉଣ୍ଟର ମାଲ ଟିକେ ମାରିବ ଆଉ ମଶାଣିକୁ ଯାଇକି ତୋ ମା କଥା ମନେ ପକେଇକି କାନ୍ଦିବୁ, ଯା।
ଆଉ ଭଲ ବାପା, ଆଉ ମୁଁ ମାଲ ପିଇକି ସେପଟେ ମୋ ମା କଥା ମନେ ପକେଇ ମଶାଣିରେ କାନ୍ଦିବି, ତମେ ଏଠି ମୋ ଶାଶୁ ମାକୁ ମା ଭାବିକି କନ୍ଦେଇବ ନାଇଁ?
ପାଳ କଥା କହୁଛି। ଇଏ ସମୁଦୁଣୀ, ଆସ ବିଲକୁ ଯିବା, ଆମେ ହଳ କରିବା।